ଜିନପିଙ୍ଗ ରାଷ୍ଟ୍ରପତି ହେବା ପରେ ଭାରତ ପାକିସ୍ତାନକୁ ନେଇ ଚୀନର ଆସିଛି ପ୍ରଥମ ବୟାନ। କାଶ୍ମୀର ପ୍ରସଙ୍ଗକୁ ନେଇ ପୁଣି ଥରେ ମୁହଁ ଖୋଲିଛନ୍ତି ବିସ୍ତାରବାଦୀ ଚୀନ। ଚୀନ କହିଛି, କାଶ୍ମୀର ପ୍ରସଙ୍ଗକୁ ଭାରତ ଏବଂ ପାକିସ୍ତାନ ବିଚାର ବିମର୍ଶ କରି ସମାଧାନ କରିବା ଦରକାର ଏବଂ ଏକପାଖିଆ କାର୍ଯ୍ୟାନୁଷ୍ଠାନ ଏହାକୁ ଆହୁରି ଅଧିକ ଜଟିଳ କରିପାରେ। ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଚୀନ ବିଦେଶ ମନ୍ତ୍ରଣାଳୟର ସାମ୍ବାଦିକ ସମ୍ମିଳନୀ ସମୟରେ ପାକିସ୍ତାନର ଜଣେ ସାମ୍ବାଦିକ କାଶ୍ମୀରର ପ୍ରସଙ୍ଗ ଉଠାଇଥିଲେ। ଆଉ ଏହାର ଜବାବରେ ଚୀନ ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ମାଓ ନିଙ୍ଗ କହିଛନ୍ତି, କାଶ୍ମୀର ପ୍ରସଙ୍ଗରେ ଚୀନର ସ୍ଥିତି ନିରନ୍ତର ଏବଂ ସ୍ପଷ୍ଟ ରହିଛି। ଚୀନ ମୁଖପାତ୍ର କହିଛନ୍ତି, ଏହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଇତିହାସ ସମୟରୁ ଚାଲିଆସିଥିବା ଏକ ପ୍ରସଙ୍ଗ ଅଟେ। ୟୁଏନ୍ ଚାର୍ଟର, ସୁରକ୍ଷା ପରିଷଦର ପ୍ରସ୍ତାବ ଏବଂ ଦ୍ୱିପାକ୍ଷିକ ବୁଝାମଣା ଅନୁସାରେ ଏହାର ସମାଧାନ କରାଯିବା ଦରକାର। ଚୀନର ମୁଖପାତ୍ର କହିଛନ୍ତି, ଉଭୟ ପକ୍ଷ ଏକତରଫା କାର୍ଯ୍ୟାନୁଷ୍ଠାନରୁ ଦୂରେଇ ରହିବା ଦରକାର। ଏହା ସ୍ଥିତିକୁ ଆହୁରି ଅଧିକ ଜଟିଳ କରିପାରେ। ତେବେ କହି ରଖୁଛୁ, କାଶ୍ମୀର ପ୍ରସଙ୍ଗରେ ଭାରତ ତୃତୀୟ ପକ୍ଷର ହସ୍ତକ୍ଷେପକୁ ବିରୋଧ କରିଆସୁଛି। ଜାମ୍ମୁ କାଶ୍ମୀର ସହିତ ଜଡ଼ିତ ମାମଲାକୁ ଭାରତ ସମ୍ପୂର୍ଣ୍ଣ ରୂପରେ ନିଜର ଆଭ୍ୟନ୍ତରୀଣ ମାମଲା ବୋଲି କହିଆସୁଛି। ତେବେ ପୂର୍ବ ଲଦାଖରେ ନୂଆ ଏୟାରଫିଲ୍ଡ ନିର୍ମାଣ କରିବ ଭାରତ, ଚୀନକୁ ମାତ୍ ଦେବାକୁ ହେଉଛି ପ୍ରସ୍ତୁତି। ଲଦାଖରେ ଚୀନକୁ ମାତ୍ ଦେବା ପାଇଁ ଭାରତ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ନିକଟରେ ଅନେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଥିଲା ଯେ ପୂର୍ବ ଲଦାଖ ନିକଟବର୍ତ୍ତୀ ଅଞ୍ଚଳରେ ଚୀନ ଭିତ୍ତିଭୂମି ନିର୍ମାଣ କରୁଛି। ଏବେ ଚୀନକୁ କାଉଣ୍ଟର କରିବା ପାଇଁ ଭାରତ ଖୁବ୍ ଶୀଘ୍ର ନ୍ୟୋମାରେ ଏକ ଏୟାରଫିଲ୍ଡ ନିର୍ମାଣ କରିବ। ରଣନୈତିକ ଦୃଷ୍ଟିକୋଣରୁ ନ୍ୟୋମା ପୂର୍ବ ଲଦାଖର ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଅଟେ। ଭାରତୀୟ ସେନାର ଅଧିକାରୀମାନେ କହିଛନ୍ତି, ଭାରତ ଖୁବ୍ ଶୀଘ୍ର ଏଲ୍ଓସି ଠାରୁ 50 କିଲୋମିଟର କମ୍ ଦୂରତା ମଧ୍ୟରେ ଯୁଦ୍ଧ ବିମାନ ପରିଚାଳନା ପାଇଁ ନିଜର ନ୍ୟୋମା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡକୁ ବିକଶିତ କରିବା କାର୍ଯ୍ୟ ଆରମ୍ଭ କରିବ। ଚୀନ ସହିତ ଜାରି ଗତିରୋଧ ସମୟରେ ନ୍ୟୋମା ଏୟାରଫିଲ୍ଡ ଜରିଆରେ ଯବାନ ଏବଂ ସାମଗ୍ରୀ ପରିବହନ କରାଯାଇଥିଲା। ଏହି ଏୟାରଫିଲ୍ଡରେ ଚିନୁକ୍ ହେଭି ଲିଫ୍ଟ ହେଲିକପ୍ଟର ଏବଂ C-130G ପରି ସ୍ପେଶାଲ ଅପରେସନ ବିମାନର ଅବତରଣ କରାଯାଇଛି। ତେବେ ଏହି ଅଞ୍ଚଳରୁ ଯୁଦ୍ଧ ବିମାନ ପରିଚାଳନାର କ୍ଷମତା ଶତ୍ରୁଙ୍କୁ ମାତ୍ ଦେବାରେ ବାୟୁସେନା ପାଇଁ ସହାୟକ ହେବ। ବରିଷ୍ଠ ପ୍ରତିରକ୍ଷା ଅଧିକାରୀ କହିଛନ୍ତି, ମୋଦି ସରକାରଙ୍କ ଦ୍ୱାରା ମଞ୍ଜୁରୀ ମିଳିବା ପରେ ପୂର୍ବ ଲଦାଖ ସେକ୍ଟରରେ ନିର୍ମାଣ କାର୍ଯ୍ୟର ଉଦ୍ଘାଟନ ଖୁବ୍ ଶୀଘ୍ର ହେବ ବୋଲି ଆଶା କରାଯାଉଛି। ତେବେ ପୂର୍ବ ଲଦାଖରେ ଦୌଲତ ବେଗ ଓଲ୍ଡି ଅର୍ଥାତ୍ ଡିପିଓ ଫୁକ୍ଚେ ଏବଂ ନ୍ୟୋମା ସହ ଅନେକ ଏୟାରଫିଲ୍ଡ ବିକଶିତ କରିବା ଉପରେ ଭାରତ ସରକାର ବିଚାର ବିମର୍ଶ କରୁଛନ୍ତି। ଏହି ଅଞ୍ଚଳରୁ ଚୀନ ସହିତ ଲାଗିଥିବା ବାସ୍ତବିକ ନିୟନ୍ତ୍ରଣ ରେଖା କିଛି ମିନିଟର ଦୂରତାରେ ରହିଛି। ଭାରତ ଏବଂ ଚୀନ ମଧ୍ୟରେ ଲଦାଖର ପୂର୍ବାଞ୍ଚଳର ଗଲୱାନ ଭ୍ୟାଲିକୁ ନେଇ 2 ବର୍ଷରୁ ଅଧିକ ସମୟ ହେବ ବିବାଦ ଲାଗିକି ରହିଛି। ତେବେ ଗତ 3 ବର୍ଷ ହେଲା ଭାରତରେ ଚୀନ ରାଷ୍ଟ୍ରଦୂତ ଦାୟିତ୍ୱକୁ ସମ୍ଭାଳୁଛନ୍ତି ସୁନ୍ ୱେଡଙ୍ଗ। ହେଲେ ଏବେ ତାଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ସେ ତାଙ୍କର ବିଦାୟକାଳୀନ ଭାଷଣରେ ଉଭୟ ଚୀନ ଏବଂ ଭାରତକୁ ପରାମର୍ଶ ଦେଇଛନ୍ତି। ଦୁଇ ଦେଶ କେହି କାହାରି ଅନ୍ତରୀଣ ମାମଲାରେ ହସ୍ତକ୍ଷେପ କରିବା ଉଚିତ ନୁହଁ ବୋଲି ୱେଡଙ୍ଗ କହିଛନ୍ତି। ତେବେ ଭାରତର ରାଷ୍ଟ୍ରଦୂତ ଦାୟିତ୍ୱ ସମ୍ଭାଳିବା ଭୁଲି ହେବନି ବୋଲି ୱେଡଙ୍ଗ କହିବା ସହିତ ଭାରତ ଏବଂ ଚୀନ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ସେ କହିଛନ୍ତି। ଏନେଇ ସେ କହିଛନ୍ତି, ଚୀନ ଓ ଭାରତ ମଧ୍ୟରେ ମତଭେଦ ହେବା ସ୍ୱାଭାବିକ ଅଟେ, ତେଣୁ ଆଲୋଚନା କରି ସମାଧାନ କରିବାକୁ ବିଦାୟୀ ଚୀନ ରାଷ୍ଟ୍ରଦୂତ କହିଛନ୍ତି। ସେ କହିଛନ୍ତି, ମୂଳ କଥା ହେଲା ମତଭେଦକୁ କେମିତି ଦୂର କରାଯିବ। ଆମ ଦୁଇ ଦେଶର ସାମୂହିକ ସ୍ୱାର୍ଥ ଉପରେ ଗୁରୁତ୍ୱ ଦେବା ଦରକାର। ଏହା ବିଭେଦଠାରୁ ମଧ୍ୟ ଅନେକ ବଡ଼ ଅଟେ। ଏହି ମତଭେଦ ଦୂର କରିବାକୁ ଦୁଇ ଦେଶ ମଧ୍ୟରେ ପ୍ରୟାସ ହେବାର ଆବଶ୍ୟକତା ରହିଛି। ମତାନ୍ତର କେତେ ବଡ଼ ତାହା ନ ଦେଖି ଆଲୋଚନା ଏବଂ ପରାମର୍ଶ ମାଧ୍ୟମରେ ସମସ୍ୟାର ସମାଧାନ ଖୋଜିବାର ଆବଶ୍ୟକତା ରହିଛି। ତେବେ ଦୁଇ ଦେଶ ମଧ୍ୟରେ ଭୁଲ ବୁଝାମଣା କେବେ ବି ରହିବା କଥା ନୁହଁ। ଦୁହେଁ ପରସ୍ପର ସହିତ କଥାବାର୍ତ୍ତା କରି ଏସବୁକୁ ଦୂର କରିବା ଆବଶ୍ୟକ ବୋଲି ଅବସର ନେଉଥିବା ଚୀନ ରାଷ୍ଟ୍ରଦୂତ ୱେଡଙ୍ଗ କହିଛନ୍ତି। ତେବେ ଦୁଇ ଦେଶର ଭୂ ରାଜନୈତିକ ସ୍ଥିତି ଉପରେ ଗୁରୁତ୍ୱ ଦେଇ ସନ୍ ୱେଡଙ୍ଗ କହିଛନ୍ତି, ଚୀନ ଭାରତ ହଜାର ହଜାର ବର୍ଷ ହେଲା ପଡ଼ୋଶୀ ହୋଇକି ରହିଛନ୍ତି ଏବଂ ଆଗକୁ ମଧ୍ୟ ଏମିତି ରହିବେ। କିନ୍ତୁ ଯଦି ପଶ୍ଚିମାଞ୍ଚଳ ଭୂ ରାଜନୈତିକ ସ୍ଥିତି ଏଠି ଲାଗୁ କରାଯାଏ, ତେବେ ଆମେ ବି ପରସ୍ପରକୁ ଶତ୍ରୁ ନଜରରେ ଦେଖିବୁ। ଏମିତିରେ ଯୁଦ୍ଧ ଏବଂ ପ୍ରତିଯୋଗିତା ହିଁ ଆଲୋଚନାର ମୁଖ୍ୟ ଦିଗ ରହିବ। ସେ ତାଙ୍କ ଭାଷଣରେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କର କଥାକୁ କୋଟ୍ କରିଛନ୍ତି। ସେ କହିଛନ୍ତି, ଆମେ ପୂର୍ବରେ ରହୁଥିବା ଲୋକ ନା ପଶ୍ଚିମ ଲୋକଙ୍କର ଚିନ୍ତାଧାରାକୁ ଉଧାରରେ ଆଣିପାରିବା ନା ତାଙ୍କର ସ୍ୱଭାବକୁ ଆଣିପାରିବା? ଆମେ ଜନ୍ମଗତ ଅଧିକାରକୁ ଖୋଜିବାର ଆବଶ୍ୟକତା ରହିଛି। ମୁଁ ରବୀନ୍ଦ୍ରନାଥଙ୍କ କଥାରେ ଏକମତ। ସେଭଳି ଭାରତ ଚୀନ ସମ୍ପର୍କକୁ ନେଇ ସେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 1800 ଭିସା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ କରାଯାଇଛି ଏବଂ ଆଶା କରୁଛି ଯେ ଦୁଇ ଦେଶ ମଧ୍ୟରେ ଏହି ଭିଜା ନେଣ ଦେଣ କାର୍ଯ୍ୟ ଆହୁରି ଆଗକୁ ଜାରି ରହିବ। ତେବେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ସି ଜିନପିଙ୍ଗ ତୃତୀୟ ଥର ରାଷ୍ଟ୍ରପତି ହେବା ପରେ ଭାରତ ସହିତ ତାଙ୍କର ସମ୍ପର୍କ କେମିତି ରହିବ, ଚୀନ ଭାରତ ସମ୍ପର୍କ କିଭଳି ରହିବ, ତାକୁ ନେଇ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।